IRJ ତରଫରୁ ଆଜି ଇଣ୍ଟରନ୍ୟାସନାଲ୍ କନଫରେନ୍ସ, ତା ଦେହରେ ଏଜୁକେସନ୍, ଟୁରିଜିମ୍, ମ୍ୟାନେଜମେଣ୍ଟ ଏବଂ ବିସ୍ତୃତ ଭାବରେ ବିଭିନ୍ନ ବିଷୟରେ ଏଠି ଏ କନଫରେନ୍ସରେ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ନିର୍ଯାସ ବାହାରିବା ପାଇଁ ଚେଷ୍ଟା ମଧ୍ୟ କରାଗଲା। ବିଭିନ୍ନ ଅନୁଷ୍ଠାନରୁ ଏଠିକି ଯୁବ ନେତୃତ୍ୱମାନେ ଆସିଥିଲେ ଏବଂ ବିଭିନ୍ନ ପ୍ରଫେସରମାନେ ଆସିଥିଲେ ତାଙ୍କୁ ଟ୍ରେଣ୍ଡ କରିବା ପାଇଁ। ମୁଁ ଟ୍ରେଣ୍ଡ ଏଇଥିପାଇଁ କହୁଛି, ଯେଉଁ ଯୁବ ନେତୃତ୍ୱମାନେ, ଆମେ ବିକଶିତ ଓଡ଼ିଶାର କଥା କହୁଛୁ, ବିକଶିତ ଭାରତର କଥା କହୁଛୁ, ଆମେ ସେ ଯୁବ ନେତୃତ୍ୱମାନଙ୍କୁ ସେଭଳି ଗ୍ୟାସ୍ ବା ଏଭଳି ଅକ୍ସିଜେନ୍ ଦେବା ଦରକାର, ଯେଭଳି ଭାବେ ସେମାନେ ପୃଥିବୀ ପୃଷ୍ଠରେ, ଆକାଶରେ ଉଡ଼ିବେ, ନୂଆ ସ୍ୱପ୍ନ ଦେଖିବେ, ନୂଆ ଉଦ୍ଦୀପନା ଦେଖିବେ, ନୂଆ ଉତ୍ସାହ ଦେଖିବେ। ତେଣୁ ସେଭଳି ଯୁବ ନେତୃତ୍ୱ ଆଜି ଏଠାରେ ଏ ବୈଠକରେ ଯୋଗ ଦେଇଥିଲେ। ମୁଁ ବିସ୍ତୃତ ଭାବରେ ବିଜନ ଭାଇ, ଆମ ସାନ ଭାଇ, ତାକୁ ବହୁତ ଧନ୍ୟବାଦ ଦେବି ଏଭଳି ଏକ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥିବାରୁ। ମୁଁ ଭାବୁଛି ଏ ସମାଜ ପାଇଁ ଏକ ମାଇଲ ଖୁଣ୍ଟି ହେବ। ଏଭଳି କନଫରେନ୍ସ ସମାଜ ପାଇଁ ବା ନୂଆ ଓଡ଼ିଶା ପାଇଁ, ବିକଶିତ ଓଡ଼ିଶା ପାଇଁ, ବିକଶିତ ଭାରତ ପାଇଁ ଆବଶ୍ୟକତା ରହୁଛି। ଆମ ନୂଆ ପିଲାମାନେ, ଆଗାମୀ ଦିନର ଯେଉଁମାନେ ଯୁବପିଢ଼ି ବା ଏବେକାର ଯୁବପିଢ଼ି, ଆଗାମୀ ଦିନର ଯେଉଁମାନେ ଭବିଷ୍ୟତ, ସେମାନେ ନୂଆ ବିକଶିତ ଭାରତ, ବିକଶିତ ଓଡ଼ିଶାରେ କିଭଳି ଭାବେ କାମ କରିବେ ତା ପାଇଁ ପ୍ରେରଣା ପାଇବେ। ଏବଂ ବିଶେଷ ଭାବରେ education system, education policy, education ଉପରେ ଯେଉଁ ଦେଶ ନିର୍ଭର କରେ, ଆମ ଦେଶ ଏଜୁକେସନ୍ ପଲିସିର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉଛି। ଦେଶର ଯେ ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ଏଜୁକେସନ୍ ପଲିସି ଉପରେ ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଏଜୁକେସନ୍ ପଲିସିର ପରିବର୍ତ୍ତନ ପରେ ଏ ଦେଶ ଗୋଟିଏ ଶ୍ରେଷ୍ଠ ଦିଗ ଆଡ଼କୁ ଗତି କରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମ ପିଲା ଆଗେଇବେ। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ନିଶ୍ଚିତ ଭାବେ।
Presidency College Berhampur group of ଇନଷ୍ଟିଟ୍ୟୁସନର chairman, ତା ଛଡ଼ା ପ୍ରାଇଭେଟ୍ ସେଲ୍ଫ ଫାଇନାନ୍ସିଂ କଲେଜ ଆସୋସିଏସନର ମୁଁ ଆଡ଼ଭାଇଜର। ଆଜିର ଏଇ ଯେଉଁ କନଫରେନ୍ସ ହେଇଛି, ମୁଁ ଗୋଟିଏ ଜିନିଷ ଆପଣମାନଙ୍କ ତରଫରୁ, ଆପଣମାନଙ୍କ ସହିତରେ ଗୋଟିଏ ଜିନିଷ ମୁଁ ପ୍ରେଜେଣ୍ଟ କରିବାକୁ ଚାହେଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେମିତି ଅଗ୍ରଗତି ହେଇଛି, ମୁଁ ଅନ୍ତତଃ ସଜେସନ୍ କରିବି ଯେ ସ୍କୁଲ କ୍ୟାରିୟରରେ, ଇଭେନ୍ LKG ସ୍ତରରେ ମଧ୍ୟ AI ଆବଶ୍ୟକ, AI ରହିବା ଆବଶ୍ୟକ। ତାଙ୍କର ପାଠ୍ୟକ୍ରମ ଭିତରେ AI ଯଦି ସାମିଲ ହେଇପାରିବ, ତାହେଲେ ତାର ଖେଳ ମାଧ୍ୟମରେ ଯେଉଁ ଶିକ୍ଷା ଅଛି, ସେ ଖେଳ ମାଧ୍ୟମିକ ଶିକ୍ଷାଟା ମଧ୍ୟ ସମ୍ଭବ ହେଇପାରିବ, ଯଦି AI LKG ସ୍ତରରେ ଯଦି ସେ ଅନ୍ତର୍ଭୁକ୍ତ ହେଇପାରିବ। ମୁଁ ଆପଣଙ୍କ ତରଫରୁ, ଆପଣଙ୍କ ସହିତ ମୁଁ ଏଇ ଜିନିଷ ସରକାରଙ୍କୁ ଗୋଟେ ସୁଝାବ ଦେବାକୁ ଚାହେଁ, AIଟାକୁ LKG ମାଧ୍ୟମରେ ଅନ୍ତର୍ଭୁକ୍ତ କରିବା ପାଇଁ।
Multidisciplinary Conference on Science, Education and Management, ଯେଉଁଟାକି ମାନେ ଗୋଟେ ମଲ୍ଟି ଡିସିପ୍ଲିନ୍ କନଫରେନ୍ସ, ମାନେ ବହୁତ ସାରା ଟପିକ୍ସ, ବହୁତ ସାରା ରିସର୍ଚର୍ସ ଆ ଭିତରେ ଆସିଛନ୍ତି। ଗୋଟେ ଷ୍ଟେଜ୍ରେ ସେମାନେ ବହୁତ ସାରା ଟପିକ୍ସ ବିଷୟରେ ଡିସ୍କସନ୍ କରୁଛନ୍ତି, ଯେମିତିକି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଇନା ହଉ କି ଆମର ଜାପାନ ହଉ, ସେମାନେ AIରେ ବହୁତ ଡେଭଲପ୍ କରୁଛନ୍ତି। ଆଣ୍ଡ ରିସେଣ୍ଟଲି ଆପଣ ଶୁଣିଥିବେ, ଡିପସିକ୍ ଭଳିଆ ଗୋଟେ ମାନେ AI launch କଲା, ଯେଉଁଟାକି ମାନେ ଚାଇନା କ'ଣ କରୁଛି, ବହୁତ ସାରା ଇନଫର୍ମେସନ୍ସ ବି ନେଉଛି ଆମ ଇଣ୍ଡିଆରୁ। ସେଇ ସବୁ ଡିପସିକ୍ ଯେଉଁମାନେ ଇନଷ୍ଟଲ୍ କରୁଛନ୍ତି, ତାଙ୍କ ଥ୍ରୁ ଡେଟାବେସ୍ ନେଉଛନ୍ତି, ଯେଉଁଟାକି ଡେଟା is the future, ମାନେ ଡେଟା ହିଁ ଫ୍ୟୁଚରରେ ରାଜ କରିବ। ତ ସେଇ ଜିନିଷଟାକୁ ଆମେ କ'ଣ ଲୋକଙ୍କୁ ନଲେଜ ସେ ବିଷୟରେ ସବୁ ଦେବାକୁ ପଡ଼ିବ ବର୍ତ୍ତମାନ। ସେଇ ଜିନିଷ ପାଇଁ ଆମେ ଏଇ କନଫରେନ୍ସଟା ଅର୍ଗାନାଇଜ୍ କରିଥିଲୁ, ଯେଉଁଟାରେ କି ବହୁତ ସାରା ଷ୍ଟୁଡେଣ୍ଟସ୍ କିଟ୍ରୁ ଆଣ୍ଡ ଆମର ପ୍ରେସିଡେନ୍ସି କଲେଜ ବ୍ରହ୍ମପୁରରୁ ଆଣ୍ଡ କୋଲକାତା, ୱେଷ୍ଟବେଙ୍ଗଲ ସବୁ ବହୁତ ସାରା ସାଇଣ୍ଟିଷ୍ଟ ଆଣ୍ଡ ସ୍ପିକର୍ସ ମାନେ ଆସିଥିଲେ। ସେମାନେ ଏଇସବୁ ବିଷୟରେ AI ହଉ, ଟୁରିଜିମ୍ ହଉ ଆଣ୍ଡ ଆମର ଲ, ଇ ଗଭର୍ଣ୍ଣାନ୍ସ, ସବୁ ସେସବୁ ଟପିକ୍ରେ ଆମେ ଡିସ୍କସନ୍ସ କରିଲୁ ଆଣ୍ଡ ବହୁତ ସାରା ସେମାନେ ତାଙ୍କ ନଲେଜ ସେୟାର କରିଲେ। ଆଣ୍ଡ ଏଇ ଜିନିଷଟା ଆମର କ'ଣ ଓଡ଼ିଶାରେ ରେଗୁଲାରଲି ହେବା ଦରକାର, ଯେଉଁଟା ହେଲେ ହିଁ ଆମ ଓଡ଼ିଶା ପିଲାଙ୍କୁ ନଲେଜ ମିଳିବ ଆଣ୍ଡ ସେମାନେ ଗ୍ରୋ କରିବେ ଫ୍ୟୁଚରରେ।